ମାମା, ହାତ ଖାଉନି ଗେଲି, ହାତ ନାହିଁ। ଏଇଟା ଧର, ଏଇଟା ଧର। ଏଇଟା ଧରିକି ଖେଳ। ଖେଲୁ ଖେଲୁ କର। ମାମା ଆଜି ଗାଧେଇ ସାରିଛି, ଶୋଇ ପଡ଼ିଥିଲା। ତାକୁ ଏବେ ଟାଇମ୍ କେତେ ହେଇଗଲାଣି? 12ଟା 10। ଏବେ ତାକୁ, ଏବେ ନାହିଁ, ହେଇଗଲାଣି 12ଟା ଆଗରୁ ଗଧେଇଥିଲି। ଗଧେଇକି ତାକୁ ଶୋଇ ପଡ଼ିଥିଲା, ଉଠେଇଲି, ଉଠେଇକି ଗଧେଇକି ତାକୁ ରେଡ଼ି କଲି। ଏବେ ଟିକେ ଖେଳିବ। ଆଚ୍ଛା, ଗୋଡ଼ଟା ଟେକି ଦେଉଛ ଯେ, ଗୋଡ଼ଟା ଟେକି ଦେଉଛ ଯେ। ଆଉ ମୁଁ ଭାତ କରିସାରିଛି, ଆଉ ହେଉଛି ତରକାରୀ କରିବି। ମୋବାଇଲଟାକୁ ଅନେଇଛ? ରୁହ, ମୁଁ ବି ଅନଉଛି, ରୁହ, ସାଙ୍ଗ ହେଇକି ଅନେଇବା। ଭାତ ରାନ୍ଧି ସାରିଛି। ଆଉ ଆଜି ହେଉଛି ଶୁକ୍ରବାର, ଆଇଁଷ ଖାଇବେନି ବାପା ମା। ତ ଆମର ସେ ଯେଉଁ ସେଦିନ ମାଛ ଆସିଥିଲା, ମାଛ ରଖିଦେଇଥିଲି କଞ୍ଚା ମାଛ ଫ୍ରିଜରେ, ତାକୁ ମୁଁ ଝୋଳ କରିବି। ଆଉ ବାପା ମାଆଙ୍କର ହେଉଛି ଡାଲି ହେଇଛି, କଲରା ଭଜା ହେଇଛି, ଆଉ ସିଝା ହେଇଛି, ତ କରିଦେଇଛି। ଖାଲି ଯାହା ଆମର ମାଛ ତରକାରୀଟା କରିବି। ଆଉ ତ ତାକୁ ଶୋଇ ପଡ଼ିଥିଲା ନା, ତ ତାକୁ ଟିକେ ଉଠେଇଲି, ଉଠେଇକି ଗଧେଇଲି। ପକେଇଦେଲ ଯେ ମାମା, ଧର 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 ଧର। ଧର, ଖେଲୁ ଖେଲୁ କର, ଖେଲୁ ଖେଲୁ କର। ଆଉ ହେଉଛି ଯିବି ଏବେ, ଖାଲି ତରକାରୀଟା କରିବି। ସେ ଖେଳୁଥାଉ, ମା ଲୁଗା ହେଉଛି ଉଠ ମାନେ ଶୁଖା ହେଇଥିଲା, ଉଠଉଛନ୍ତି। ମୁଁ ଯାଉଛି ତରକାରୀଟା ସାରିଦିଏ। ଖରାରୁ ଆସିଲେ, ଆସିକି ମାମାକୁ ନେଇକି ଚାଲି ଆସିଲେ ବାହାରକୁ ବୁଲତେ।
ଯୋଉ ଆଖି ଇଏ ଦେଖାଯାଉଛି ନା?
ଥଣ୍ଡା ସରଦ ଗରମ ହେଇଯାଉଛି। ମୋର ଯେ ଫୁଲିଥିଲା କାଲି ଏଇଟା, ଆଜି ଟିକେ ଭଲ ଲାଗୁଛି। ଯାହା ତ ଦାଢ଼ିଆ ରଖିଛ, କହିଲି କାଟ, କାମରେ ଖାଲି ଘୁରି ବୁଲୁଛ, ଫେର ତ କହୁଛ ଖାଇକି ପଳେଇବ।
ଆଜି କାଟିଦେ, ଆଜି କାଟିଦେ।
ହଁ, ଆଜି କାଟିଦବ ଯାହାହେଲେ ବି ଆଜି। ଓ ବାବା, ଓ ଆଉ ଜଣଙ୍କୁ ଦେଖ, ଦାଢ଼ିକା ବୁଡ଼ି ଯାଉଛି, ମୁହଁଟା ଏମିତି କରିଛି।
ଗରମ ଲାଗୁଛି।
ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ।
ହଁ, ଲୋକା ଫୋକା ଧରିଦେଇକି। ଆୟ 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 ଆୟ। ଭାତ ଖାଇ ମା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋ ଛୁଆକୁ ସବୁଦିନ, କେଦିନ କେଦିନ ଟାଇମ୍ ମିଳେନି, ନହେଲେ ସବୁଦିନ ମୁଁ ତାକୁ ହନୁମାନ ଚାଳିଶା ଶୁଣାଏ ଆଉ ତାକୁ ହରିନାମ ଶୁଣାଏ ଟିକେ ନା ଟିକେ। ଆଉ ଯଦି ହନୁମାନ ଚାଳିଶା ନ ଶୁଣାଇ ପାରେ, ହରିନାମ କିନ୍ତୁ ମୁଁ ସବୁଦିନ ତାକୁ ଶୁଣାଏ। ଆଉ ହନୁମାନ ଚାଳିଶା ବି ଶୁଣାଏ। ଯଦି ଭୁଲିଗଲି, ହରିନାମ କିନ୍ତୁ ଭୁଲେନି, ହରିନାମଟା ସବୁଦିନ ଶୁଣାଏ। ଆଉ ପିଲାମାନଙ୍କୁ ଟିକେ ଶୁଣେଇବା ବି ଦରକାର। କେତେ ବଢ଼ିଆ ସେ ଧୀର ହେଇକି ଶୁଣେ। କାଲିକି ପୁରା ମୋତେ ମୁଁ ଏବେ ହନୁମାନ ଚାଳିଶା ପଢ଼ୁଥିଲି, ପୁରା ମୋ ମୁହଁଟାକୁ ଅନେଇ ରହିଛି, ଟିକେ ବି ଆଖି ପତା ବି ସେ ହଲଉନି। ପୁରା ଧୀର କି ହେଇକି ଶୁଣିଲା ପୁରା ହନୁମାନ ଚାଳିଶାଟା। ତାପରେ ହେଉଛି ହରିନାମ ବସିକି ତାକୁ ଟିକେ କରୁଥିଲି। ଦେଖୁଛି ମାମା ତୁମେ ସେଠି। ସବୁଦିନ ସନ୍ଧ୍ୟାବେଳେ ମାମା ହରିନାମ କରିବ ନା ମାମା? ଶୋଇ ଶୋଇ ଉଁ ହେଲା ଦେଇକି ମା ଟିକେ ତାକୁ ଆଣିକି ବୁଲଉଛନ୍ତି। ଟିକେ ବି ପବନ ଦଉନି, ଦେଖ, ଟିକେ ବି ଆଜି ପବନ ଦଉନି, ଟିକେ ବି ପତ୍ର ହଲୁନି।
ମାକୁ ଦେଖ ମା। ଆୟ ଆୟ ଆୟ, ସେ ତୁଳସୀ ଗଛ।
ସେ ଦ୍ୱିପହର ବେଳେ ଆଣିଥିଲି, ସେ ଯେ ଲାଲିଆ ଇଏଟା ନା, କପଡ଼ାଟା ଲାଲିଆ ଇଏଟା, ସେଇଟାକୁ ସେ ଅନେଇକି ସେଇଟାକୁ ଅନଉଛି ସେ।
କାଲି ବି, ହଁ।
କାଲି ବି ଅନଉଥିଲା, ଆଜି ଦିନ ବେଳେ ବି ଆଣିଥିଲି, ଅନଉଥିଲା। ଗରମରେ ସେମିତି ତାକୁ 2 ମିନିଟ୍ ବୁଲେଇକି ନେଇକି ଶୁଏଇ ଦେବେ ଯାଇକିନା, ବୁଲିବ।
ଆଉ କି କରିବ?
ଏତେ ବୁଲାବାଲି ହେଇଛି ଇଏ।
ଝାଳ ବୋହି ଯାଉଛି, ଝାଳ ବୋହି ଯାଉଛି।
ବୁଲିବ ସେ।
ଗରମ ହେଉଛି ତ, ଘରେ ବି କେତେ ଶୋଇବ ସିଏ।
ହଁ, ବିଛଣାରେ କେତେ ଶୋଇବ? ଟିକେ ଶୋଉଛି ବେଳେ ତାକୁ ବିରକ୍ତ ଲାଗୁଛି। ତାପରେ ଉଁ ଉଁ କରତେ ଲାଗୁଛି, ମତେ ଉଠାଅ, ମତେ ବୁଲାଅ।
ଅନେଇ ରହିଛି ନା କଣ? କେମିତି ଅନେଇ ରହିଛି। ବୁଲ ବୁଲ, 5 ମିନିଟ୍ ବୁଲ। ଆମର ନୂଆ ଇନଭେଟର ଆସିଛି, କହିନଥିଲି। ପରଦିନ ଆସିଲା। ଆସିଲା ଆସିଲା, ନଥିଲା, ଲଗା ହେଇନଥିଲା, ଛୁଆ ପାଇଁ ଆଣିତେ ପଡ଼ିଲା। ଆଉ ଏଇ ଖରା ଦିନ କେତେବେଳେ କେମିତି ପଳଉଛି କରେଣ୍ଟ।
ବର୍ଷା ହେଲେ।
ବର୍ଷା ହେଲେ ସେଥିପାଇଁ ନୂଆ ଆସିଛି। ଏଠି ବସିଛି ବାହାରେ।
ଉଠେଇଲା ମାନେ ଲାଇନ୍ କଟ୍।
ବାଲକନିରେ ବସିଛି।
ଲାଇନ୍ କଟ୍। ଝାଡ଼େ ଭିତରେ ପୁରା ତ।
ବାପା ଆଉ ଚାଲୁଛନ୍ତି ଯାଇ ଛାତ ଉପରେ।
କେମିତି ଆଜି ଚାଲୁଛନ୍ତି କେଜାଣି, ଗରମ ଲାଗୁଛି ନା ଉପରେ ପବନ ମାରୁଛି ନା?
ହଁ, ଟିକେ ଟିକେ ହାଲକା ହାଲକା ଦଉଛି। ଚାଲିକି ଯେ ବସି ପଡ଼ିଲେ।
ଏଇ ଦେଖ ଦେଖ, କେତେ ହଲୁଛି, ଦେଖ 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 ଦେଖ।
ଟିକେ ପବନଟା ଦେଲା।
ଦେଖ ଦେଖ ଦେଖ, ହଲୁଛି।
ଦେଖ ଦେଖ କହିଲା, ବନେଇଲା। ହଉ, ଭୁଲ ଭୁଲ, ଟିକେ ଭୁଲ। ମାମା ଶୋଇଥିଲା, ଶୋଇକି ଉଠି ପଡ଼ିଲା। ମୁଁ ବି ରୁଟି କରିସାରିଛି। ତାପରେ ତାକୁ ଟିକେ ଏବେ ଖେଳେଇ ଦେବି। ମୁଁ ତ ଗେଲ କରିଦେବି ନା ମାମା? ଟିକେ ଗେଲ କରିଦେବି ନା? ଡାଲମା ଖାଇବ? ଡାଲମା ନା? ଡାଲମା ଖାଇବ, ଡାଲମା ଖାଇବ, ଡାଲମା ଖାଇବ। ମୋ ଗେଲିଟା, ମୋ ଗେଲିଟା। ନା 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 ନା, ମମଟା, ନା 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 ନା। ଅ ଉ ଉ। ନା ନା ମାମା, ନା ମାମା, ନା। ମାମା, ହଁ। ଓ ଓ, ତରକାରୀ କରିବା, ବାପା ଆସିଲେ ଖାଇବେ, ବାପା ଆସିଲେ ଖାଇବେ। ମୋ ମା ଝିଅ ଗେଲ ହୁଏ ଡେଲି ସନ୍ଧ୍ୟାବେଳେ ଟିକେ ଟିକେ। ରାତିରେ ଆସିଲେ ତ ବାପା ସାଙ୍ଗରେ ଗେଲ ହୁଏ। ଏବେ ଯିବ ଜେଜେ ସାଙ୍ଗରେ ଆଉ ଜେଜେମା ସାଙ୍ଗରେ ଗେଲ ହବ। ମୁଁ ତରକାରୀ କରିବି ନା ମାମା? ଯାଅ, ଜେଜେମା ସାଙ୍ଗରେ ଗେଲ ହବ, ଜେଜେ ସାଙ୍ଗରେ ଗେଲ ହବ। ମୁଁ ତରକାରୀ କରିବି, ବାପା ଆସିଯିବେ, ବାପା ଆସିଲେ ଖାଇବେ, ତାପରେ ବାପା ସାଙ୍ଗରେ ଗେଲ ହବ, ତାପରେ ଶୋଇବ। ହଁ, ସବୁ ବୁଝେ ମୋ ଛୁଆଟା, ସବୁ ବୁଝେ ନା ମାମା? ହଁ, ଚାଲ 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 ଚାଲ, ବୁଲୁ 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 ବୁଲୁ। କିଛି ତରକାରୀ ମୁଁ କରିନି। ମାଆକୁ ମନା କଲି ଆଜି କିଛି ତରକାରୀ କରିବାନି, ସବୁଦିନ ଗୋଟେ ତରକାରୀ ତରକାରୀ ଖାଇବା। ତ ସେଥିପାଇଁ ହେଉଛି ବାଇଗଣ ପୋଡ଼ିଛି ହେଲା, ବ୍ୟାକ୍ କ୍ୟାମେରା କରୁଛି, ପୋଡ଼ିଛି। ଏଟା ହେଉଛି ବେସନ ବଡ଼ି କରିବି, ପିଆଜ ଆଉ ସବୁ ପିଆଜ, ବେସନ, ଜିରା, ଲଙ୍କା, ଲୁଣ, ହଳଦୀ ସବୁ ଦେଇଦେଇଛି ହେଲା। ତ ତାପରେ ହେଉଛି ବାଦାମ ଚଟଣି କରିବି। ପିଆଜ କାଟିନି, ସେ ଏବେ ଯାଏଁ ଘରକୁ ଆସିନାହାନ୍ତି। ପିଆଜ ଦେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ହେଉଛି କ୍ଷୀରକୁ ଫୁଟେଇ ଦେଇଛି। ତ ଏଇଗୁଡ଼ାକ ଦେଇକି ଆଜି ଖିଆବ ରୁଟି। ରୁଟି କରିସାରିଲିଣି ନା, ରୁଟି ନୁହେଁ, ମାନେ ପଖାଳ ଅଛି, ରୁଟି ବି ଅଛି ହେଲା। ତ ଦୁଇ ଜଣ ପଖାଳ ଖାଇବେ, ଦୁଇ ଜଣ ରୁଟି ଖାଇବେ, ଏମିତି ହେଲା। ସେଥିପାଇଁ ମୁଁ ଖାଇବି ରୁଟି, ତ ସେଥିପାଇଁ ମୋର କ୍ଷୀର ଆଉ ହେଉଛି ପଖାଳ ହେଇଛି, ତ ସେଥିପାଇଁ ଏଇ ଆଇଟମ୍ ହେଇଛି ହେଲା। ଆଉ ମା ଟିକେ ଛୁଆକୁ ଖେଳାଉଛନ୍ତି, ଆଉ ମୁଁ ଏଗୁଡ଼ାକ ସବୁ ଗୋଛେଇ ଗୁଛା ଦେଲି ଟିକେ। ତାପରେ ସେ ଆସିଲେ ଯାଇକି ଖାଇବା।